ଭାରତ ଏକ ଏମିତି ଦେଶ ଯାହାର ମୋଟ ଜନସଂଖ୍ୟାର ଅଧାରୁ ଅଧିକ ଲୋକ ଗାଁରେ ବାସ କରନ୍ତି। ଗାଁର ପାଣି ପବନରେ ବଡ଼ ହୁଅନ୍ତି। ଗାଁର ଧୂଳି ମାଟିରେ ଖେଳି ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଗାଁ ହେଉଛି ଭାରତର ଆତ୍ମା। କିନ୍ତୁ ସାମ୍ନାକୁ ଆସୁଥିବା ଭାରତର ପ୍ରତିଟି ଗାଁର ନଗ୍ନ ଚିତ୍ର ଅତ୍ୟନ୍ତ ଦୁଃଖପୂର୍ଣ୍ଣ ହୋଇଥାଏ। ଭାରତରେ ଥିବା ଗାଁର ନିଚ୍ଛକ ଚିତ୍ରକୁ ଅନୁଧ୍ୟାନ କଲେ ଜଣାପଡ଼ିଥାଏ ଯେ ଆଜି ବି ଗାଁଗୁଡ଼ିକ କେତେ ଅବହେଳିତ। ଗାଁ ଶବ୍ଦ ଶୁଣିଲେ ମନରେ ଦାରିଦ୍ର୍ୟ, ଅନାଟନ, ନୁଆଣିଆ ଚାଳ ଛପର ଘର, ମାଟିରେ ତିଆରି ଅଙ୍କାବଙ୍କା ସଡ଼କ ଆଦିର ନଗ୍ନ ଚିତ୍ର ସାମ୍ନାକୁ ଆସେ। ଏହି ଦୃଶ୍ୟ ଦେଖି ମନେ ହୁଏ ଯେମିତି ଗାଁର ବିକାଶ ସହ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଭାରତରେ ଏମିତି ଏକ ଗାଁ ରହିଛି ଯାହା ବିଷୟରେ ଶୁଣିବା ପରେ ଗାଁ ପ୍ରତି ଥିବା ଆପଣଙ୍କର ଚିନ୍ତାଧାରା ପୂରାପୂରି ବଦଳିଯିବ। ବିଶେଷ କରି ସହରରେ ବସବାସ କରୁଥିବା ଲୋକେ ଧନୀ ବୋଲି ଆମର ଧାରଣା ରହିଥାଏ, କିନ୍ତୁ ଏହି ଗାଁରେ ସମସ୍ତ ବ୍ୟକ୍ତି ଜଣେ ଜଣେ କୁବେର। ସମସ୍ତଙ୍କ ପାଖରେ ରହିଛି ଅଜସ୍ର ସମ୍ପତ୍ତି। ଗ୍ରାମବାସୀଙ୍କ ପାଖରେ ଯେତିକି ଟଙ୍କା ଅଛି, ଦେଶର ବଡ଼ ସହରରେ ବସବାସ କରୁଥିବା ଲୋକମାନଙ୍କ ପାଖରେ ମଧ୍ୟ ସେତିକି ଟଙ୍କା ଉପଲବ୍ଧ ନଥିବ। ଗାଁର ବ୍ୟାଙ୍କରେ ପାଖାପାଖି 2200 କୋଟି ଟଙ୍କା ଜମା ହୋଇଛି। ଏହି ଗାଁରେ ଦେଶରେ ପ୍ରଚଳିତ ସମସ୍ତ ବ୍ୟାଙ୍କର ଅନେକ ବ୍ରାଞ୍ଚ ଦେଖିବାକୁ ମିଳିଥାଏ। ଏହି ଗାଁରେ ପାଖାପାଖି 17 ପ୍ରକାରର ବ୍ୟାଙ୍କ ଶାଖା ରହିଛି। ଗାଁରେ ମୋଟ 7066 ଘର ରହିଛି। ଗାଁରେ ଥିବା 17ରୁ ଅଧିକ ବ୍ୟାଙ୍କରେ ଗ୍ରାମବାସୀ 500 କୋଟିରୁ ଅଧିକ ଟଙ୍କା ଫିକ୍ସ ଡିପୋଜିଟ୍ ଭାବେ ଜମା ରଖିଛନ୍ତି। ଗାଁର ଭିତ୍ତିଭୂମି ଅତି ଉନ୍ନତ ମାନର। ଗାଁର ଘରଗୁଡ଼ିକ କୌଣସି ଆଲିସାନ ବଙ୍ଗଳାଠାରୁ କମ୍ ନୁହେଁ। ଗାଁର ଚାରିଆଡ଼େ ପ୍ରଶସ୍ତ ସଡ଼କ ବିଛେଇ ହୋଇପଡ଼ିଛି। ଗାଁରେ ଉଚ୍ଚ କୋଟିର ବିଦ୍ୟାଳୟ, କଲେଜ ଓ ସ୍ୱାସ୍ଥ୍ୟକେନ୍ଦ୍ର ଗଢ଼ି ଉଠିଛି। ଘରେ ଘରେ 24 ଘଣ୍ଟା ଧରି ପାଣି ଓ ବିଜୁଳି ଉପଲବ୍ଧ ରହିଛି। ଏହି ଗାଁରେ ସୁଇମିଂ ପୁଲ୍, ପାର୍କ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ସହ ଗାଁରେ ଏକ ଅତ୍ୟାଧୁନିକ ଗୋଶାଳା ମଧ୍ୟ ରହିଛି। ଗାଁରେ ରହି ମଧ୍ୟ ସହରରେ ମିଳୁଥିବା ସମସ୍ତ ପ୍ରକାରର ସୁବିଧାକୁ ଏଠାକାର ଲୋକମାନେ ଉପଭୋଗ କରିପାରନ୍ତି। ଏହି ଗାଁର ନାଁ ହେଉଛି ମାଧାପାର। ଗୁଜୁରାଟର କଚ୍ଛ ଜିଲ୍ଲାରେ ଅବସ୍ଥିତ ମାଧାପାର ମିଶରୀୟମାନଙ୍କ ଦ୍ୱାରା ତିଆରି କରାଯାଇଥିବା 18 ଗାଁ ମଧ୍ୟରୁ ଅନ୍ୟତମ ଅଟେ। ଏହି ଗାଁ ଭାରତର ପାରମ୍ପରିକ ଗାଁଗୁଡ଼ିକଠାରୁ ଦେଖିବାକୁ ଭିନ୍ନ। ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ଏକ ଭିନ୍ନ ଗାଁ କେମିତି ସୃଷ୍ଟି ହେଲା? ଏଠାକାର ବାସିନ୍ଦା କିପରି ନିଜର ଆର୍ଥିକ ମେରୁଦଣ୍ଡକୁ ସଳଖି ପାରିଲେ? ସେମାନେ କିପରି ନିଜକୁ କୋଟି କୋଟି ଟଙ୍କାର ମାଲିକ କରେଇ ପାରିଲେ? ଏହି ଗାଁ ବିଷୟରେ ଶୁଣି ନିଶ୍ଚିତ ଆପଣଙ୍କ ମନରେ ଏହି ପ୍ରଶ୍ନଗୁଡ଼ିକ ଘର କରିସାରିବଣି। ଏହା ପଛର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାଧପାର ବାସିନ୍ଦାଙ୍କ ଧନୀ ହେବା ପଛରେ ଲୁଚି ରହିଛି ଏନ୍ଆର୍ଆଇଙ୍କ ଲିଙ୍କ। ଗାଁର ପ୍ରତି ପରିବାରରୁ କୌଣସି ନା କୌଣସି ସଦସ୍ୟ ରୋଜଗାର କରିବା ପାଇଁ ବିଦେଶ ଗସ୍ତ କରୁଛନ୍ତି। ବ୍ରିଟେନ, ଆମେରିକା, ଆଫ୍ରିକା ସହ ସମସ୍ତ ଉପସାଗରୀୟ ଦେଶରେ ଏହି ଗାଁର ଲୋକ ବସବାସ କରନ୍ତି। ଗାଁର 65%ରୁ ଅଧିକ ଲୋକ ଏନ୍ଆର୍ଆଇ, ଯେଉଁମାନେ ବିଦେଶରୁ ଟଙ୍କା ପଠାଉଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ 1968ରେ ଲଣ୍ଡନରେ ମାଧାପାର ଭିଲେଜ ଆସୋସିଏସନ ନାମକ ଏକ ସଂଗଠନର ପ୍ରତିଷ୍ଠା ମଧ୍ୟ ହୋଇଥିଲା। ବିଦେଶରେ ରହୁଥିବା ମାଧପାର ଲୋକଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା ଏହାର ଲକ୍ଷ୍ୟ ଥିଲା। ମାଧାପାରେ ଏବେ ବି କୃଷି ମୁଖ୍ୟ ବ୍ୟବସାୟ ହୋଇଥିବା ବେଳେ ବିଦେଶରେ ରହିଯାଇଥିବା ଲୋକେ ମଧ୍ୟ ନିଜ ଗାଁ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପସନ୍ଦ କରୁଛନ୍ତି। ବିଦେଶରେ ରହୁଥିଲେ ବି ଗାଁ ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ସେଠାକାର ପ୍ରତ୍ୟେକ ବ୍ୟକ୍ତି ଧନୀ ଓ ସୁଖରେ ଜୀବନ ବିତାଉଛନ୍ତି।
ବିଦେଶରୁ ଆସୁଥିବା ଏହି ଟଙ୍କାର ଝଲକ ଗାଁର ପ୍ରତିଟି କୋଣରେ ପ୍ରସ୍ଫୁଟିତ ହୋଇଥାଏ। ଗାଁକୁ ସମୃଦ୍ଧ କରାଇବାରେ ଏହି ଟଙ୍କା ନିୟୋଜିତ କରାଯାଇଥାଏ। ସମୃଦ୍ଧିରେ ପରିପୂର୍ଣ୍ଣ ଏହି ଗାଁ ଗାଁର ପରିଭାଷାକୁ ହିଁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଏହି ଗାଁ ବର୍ତ୍ତମାନ ଏସିଆର ସବୁଠୁ ଧନୀ ଗାଁ ତାଲିକାରେ ସ୍ଥାନ ପାଇଛି।